ଶୀତଳ ଲାଇଫଷ୍ଟାଇଲ୍ ବ୍ଲଗ୍। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଡେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଚାଲନ୍ତୁ, ଆଜି ସେକେଣ୍ଡ ଡେ ଆମର ଦଶଦୋଳ, ଆମ ଗାଁ ଦଶଦୋଳ ଯାତ୍ରା ବୁଲିଯିବା। ଆମ ଦଶଦୋଳ ମେଲଣ କେମିତି କ'ଣ ହେଉଛି ଦେଖିବା। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଜି ଆମର ଦଶଦୋଳ ମେଳନ କେମିତି କ'ଣ ବୁଲାବୁଲି କରୁଛୁ, ମଜାମସ୍ତି କରୁଛୁ, ମୁଁ ଆପଣମାନଙ୍କୁ ଆଜି ଦେଖେଇ ବ୍ଲଗ୍ରେ। ତ ଫୁଲ୍ ବ୍ଲଗ୍।
ତ ଚାଲନ୍ତୁ, ଏବେ ଯାତ୍ରାରେ ପହଞ୍ଚିଗଲୁ। ତ ଏଇଟା ଆମର ଗେଟ୍, ଫାଷ୍ଟ ଗେଟ୍ଟା। ତ ଚାଲନ୍ତୁ।
ହୁଁ।
ଲାଇଟ୍ ସବୁ ଦେଖାଯାଉଛି?
ହଁ, ଦେଖାଯାଉଛି।
ନାଇଁ।
ଦ ଦ ଦ। ଠିଆ ହେଇକି କରୁନୁ କଣ?
କ'ଣ କରିବି?
ହଁ, ଆଉ କହୁନୁ ଖାଲି।
ତ ଏବେ ମୁଁ ଯାଉଛି ଗାଁ ଭିତରକୁ ଚାଲି ଚାଲି। ତ ଏଇଟା ଆମର ବାହାର ରୋଡ଼ଟା ଗାଁର। ତ ପଡ଼ିଆ ଭିତରେ ଯାତ୍ରା ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଦେଖେଇବି ଆଜି ଫୁଲ୍ ଡେ କେବଳ ଖାଇବା ଆଉ ମଜାମସ୍ତି କେମିତି କ'ଣ କଲୁ, ମୁଁ ସେଇଟା ଆପଣମାନଙ୍କୁ ଆଜି ବ୍ଲଗ୍ ଦେଖେଇବି ଆମ ଗାଁ ଯାତ୍ରା ଦଶଦୋଳ ମେଳନରେ।
ସେମାନଙ୍କର ଉଠେ। କିଏ କହୁଛି?
ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ଏବେ ରୋଡ଼ରେ ତ ଯାଉଛି, ଆଉ ଗାଁ ଯେହେତୁ ଏଠି କଥା କହିପାରିବିନି, ତ ସେଥିପାଇଁ ଭଏସ୍। ଏଇଠି ଆମର ପଡ଼ିଆ, ଏଠି ପହଞ୍ଚିଗଲୁ। ଏଠି ପୋଷ୍ଟର ଲଗା ହେଇଛି, ଦେଖିପାରୁଥିବେ। ତ ୟା ଭିତରକୁ ଗଲେ ପଡ଼ିଆ। ତ ଚାଲନ୍ତୁ, ଲୋକ ବି ଆଜି ଗହଳି ପ୍ରବଳ ଥିଲେ। ତ ଆମର 3 ଦିନ ଯାତ୍ରା, କାଲି ବି ଗୋଟେ ଯାତ୍ରା ଅଛି, କାଲି ଆଉ ଲାଷ୍ଟ ଯାତ୍ରା ଅଛି।
କଲ୍ କରୁଛି।
ତ ଚାଲନ୍ତୁ ଭିତରକୁ ଯିବା। ତ ଗାଁ ଯାତ୍ରା ହେଲେ ତ ଏଇଟା ଗୋଟେ ଖୁସି ଲାଗେ। ଆଉ ତ ଚାଲନ୍ତୁ ଭିତରକୁ ଏବେ ଯିବା ଆଉ ଦେଖିବା କ'ଣ କ'ଣ ଆଜି ମଜାମସ୍ତି କରୁଛୁ। ଆଜି କେବଳ ଖାଇବା ପିଇବା, ଆଉ ଲାଷ୍ଟ ଯାତ୍ରା ଦିନ ଆମେ ସବୁ କିଣାକିଣି ଯାହା ସବୁ କରିବୁ। ସେତେବେଳକୁ ତ ଭିଡ଼ିଓ ଫିଡ଼ିଓ ଏତେ କରିହେବନି, କାରଣ ଯେହେତୁ କିଣାକିଣି ଯିବୁ। ଆଜିକି କେବଳ ଫାଷ୍ଟ ଦିନ ତ ପ୍ରସେସନରେ ଦେଖା ପଳେଇଲା। ଏ ସେକେଣ୍ଡ ଦିନଟା ଆମେ ବୁଲାବୁଲି, ଖାଆଖି ଯାହା ଥିଲା ସେସବୁ କରିଦେଲୁ। ଆଉ ତ ଥାର୍ଡ଼ ଦିନ ଯାତ୍ରାରେ ସବୁ କିଣାକିଣି ଆଉ ଟିକେ ମେଲୋଡ଼ି ହେରିକା ଯାହା ଦେଖାଦେଖି କରିବୁ। ତ ଏଇଠି ଏବେ ନାନୀଙ୍କ ସହିତ ଚାଲି ଚାଲି ଯାଉଛି, ଯେହେତୁ ଗାଁ ଲୋକ ସବୁ ଜାଣିଦେବେ, ତ ସେଥିପାଇଁ ମୁଁ ପାଟି କିଛି ଫିଟଉନଥିଲି। ତ ଏଠି ଏବେ ବେଲୁନ ପାଖରେ ଗୋଟେ ଫଟୋ ଉଠେଇଦେଲୁ। ତ ଚାଲନ୍ତୁ, ଏବେ ଏଇଟା ହେଉଛି ମେଲୋଡ଼ି।
ସତରେ ମତେ ଲାଗୁଛି ଭାଉଜ କି ଭାଇ ଭାଉଜକୁ ଭାଇମାନେ ରାଣ ପକଉଛନ୍ତି, ଭାଇକି ଭାଉଜମାନେ ରାଣ ପକଉଛନ୍ତି।
ଏଇଠି ମୁଁ ଗୋଟେ ଭିଡ଼ିଓ କରିଦେଲି।
ଯାତ୍ରା ଯିବ, ମେଲୋଡି ଦେଖିବ, ତାଳି ମାରିବ।
ତ ମୁଁ ଏଠି କିଛି କହୁନଥିଲି, କାରଣ ଯେହେତୁ ଭଏସ୍ ବି ଏକରେ ଶୁଭିବନି, ଆଉ ତାପରେ ଗାଁରେ ବି ସମସ୍ତେ ମୁଭି ଭିଡ଼ିଓରେ କଥା କଲାକୁ ମନ ଇଚ୍ଛା କଥା ହେଉଛି।
ପଇସା ଦେବାକୁ ପଡ଼ିବ କାଳେ। କମିଟିର କର୍ମକର୍ତ୍ତାମାନେ ମଧ୍ୟ ଆଉ କିଏ ପଇସା ମାଗୁନାହାନ୍ତି, ସିଏ ଆଦୌ ବି ଆଗରୁ ଫ୍ରିରେ ତାଳି ଦେବ। ଏଠି ସେକେଣ୍ଡ କିବୋର୍ଡରେ ଅଛନ୍ତି ସରଗମ ପରିବାର ସର୍ବଜନୀୟ କିବୋର୍ଡ ପ୍ଲେୟର ମିଷ୍ଟର ବାଦଲ ଭୋଇ।
ତ ଚାଲନ୍ତୁ ଦେଖିବା ଆଗକୁ ଆଉ ଆହୁରି କ'ଣ କ'ଣ ହେଉଛି।
ଆଜି ଅକ୍ଟୋ ପ୍ୟାଡ୍ରେ ଅଛନ୍ତି ସରଗମ ପରିବାର ସୁନାମଧନ୍ୟ ପ୍ୟାଡ୍ ପ୍ଲେୟର ମିଷ୍ଟର
ତ ମୁଁ କିଛି ପାଟି ଫିଟଉନି, ପାଟିଟାକୁ
ହସୁନି କିଛି ନାହିଁ,
ବାଦଲ ଭୋଇ।
ପୁରା ଚୁପ୍ କରିକି ବସି।
କରିବି ବସି। ଏ ଶୁଣୁନୁ ମତେ ନା କଣ କିଣୁଛୁ? ନବୁ ବଲଟା?
ଖେଳନା। କଣ ଯାତ୍ରା ଆସି ମଜା ହବନି?
ପୁରା ଘୋଷି ଘରୁ ସବୁ ଆଇଲା ବେଳକୁ ଘଣ୍ଟା ହେଇଗଲା, ସବୁ ଥୋଇ ଦେଇକି ଘୋଷି
ଓ ଆଇ, ଛୋଟ ଛୁଆଟା ହେଇଛି ଆଉ।
ଛୋଟ ଛୁଆ ଜିନିଷ ଖେଳିବ।
ଝାଡ଼ି ହବ।
ସେଇଟା କେତେ ଟଙ୍କା ପଚାରିବୁ ଯୋଉ
କାଲି ସକାଳେ ଗଲାବେଳକୁ ସାଙ୍ଗେ ଭିତରେ ଦେଖିବ ଆଉ ସ୍କୁଲ ଭିତରେ ପଶି ପାରିବନି।
ଏଇ ଯୋଉ ଇଏଟା ଭାଇ, ଏଇଟା କେତେ ଟଙ୍କା?
ସବୁ ତକ ଝାଡ଼ି ହବ।
ଏଇଟା କେତେ?
ରେଡି ତ? ମାଗଣା ମାଗଣା ସବୁ ଜାଗା ରେଡି ତ? ଖେଳ ହବ ତ?
240।
ଶହେ ଶହେରେ ଖେଳ।
ସୁନା ଦୋକାନରୁ ସେ।
ତ ଏଠି ଏବେ ଆମେ କିଛି ଫଟୋ ଉଠାଉଥିଲୁ। ତ ଏଠି ମିକି ମାଉସ୍ ପୁରା ତିନି ଚାରିଟା ଖଣ୍ଡେ ଲାଗିଥିଲା। ଏଇଠି ଫଟୋ ବହୁତ ବଢ଼ିଆ ଆସୁଥିଲା, ତ ସେଥିପାଇଁ ଆମେ ଫଟୋ ଉଠାଉଥିଲୁ। ତ ଚାଲନ୍ତୁ, ଆଉ ମୁଁ ହେଇଠି ବ୍ଲଗ୍ କରିଦେଲି ବି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆମେ ଫଟୋ ଉଠେଇଲୁ ଟିକେ, ତାପରେ ଆଗକୁ ଗଲେ ଯାଇକି ଖିଆଖି ଅଛି। ତ ଏଇଠି ମୁଁ ଟୁଇଁଠୁ ତା ଜିନିଷଟା ଛଡ଼େଇ ଆଣିକି ନିଜେ ଫୁଙ୍କୁଥିଲି ଟିକେ, ତ ଟିକେ ଷ୍ଟାଇଲ୍ ମାରିଦେଲି ଆଉ।
ହଁ, ଷ୍ଟାର୍ଟ। ଏ କୁନି, ତାର ଭିଡିଓ କରେ।
ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି।
କର କର କର।
ହବ ନା
ତ ଏବେ ଏଇଠି ସବୁ ଖାଇବାକୁ ପଳେଇ ଆସିଥିଲେ।
କରିଛନ୍ତି, ସେ ତାର ପରାବଳ ହେଇଛନ୍ତି।
ଏଇଠି ଚାଟ୍ ହେରିକା। ମୁଁ ତ ଘରେ ସବୁ ଖାଇକି ଆସିଥିଲି, ଇଚ୍ଛା ହେଉନଥିଲା କିଛି ଖାଇବାକୁ।
ତେଣୁ ଗାଁରେ ଅନ୍ତତଃ ଆମେ ପକ୍ଷେ ଆମେ ବିଶ୍ୱର କଥା ଦେଖିଲା ବେଳେ, ଭାରତବର୍ଷର କଥା ଦେଖିଲା ବେଳେ ଏବଂ ଆମ ରାଜ୍ୟ ଏବଂ ଆମେ ତାକୁ ଆଗକୁ ଯିବାର ସଂଘ
ତ ସେମାନେ ଚାଟ୍ ଖାଆନ୍ତୁ, ଆମେ ଆଉ ଯାହା ଟିକେ ଆଇସ୍କ୍ରିମ୍ ହଉ ଆଉ ସ୍ମୋକ୍ ବିସ୍କୁଟ୍ ଖାଇବାର ଅଛି, ତ ସେଇଟା ଖାଇବୁ। ତ ଏଇଠି ସମସ୍ତେ ଏଇଠି ଚିକେନ୍ ଷ୍ଟିକ୍ ଖାଉଥିଲେ। ତ ମୋତେ ତ ଭଲ ଲାଗେନି ଏତେ ଏଇଟା, ତ ମୁଁ ମନା କରିଦେଉଥିଲି, ମୁଁ ନା ଖାଇବିନି ବୋଲି। ତ ମୁଁ ଖାଲି ଫଟୋ ଭିଡ଼ିଓ ନେଉଥିଲି। ଆଉ ମୋର ସ୍ମୋକ୍ ବିସ୍କୁଟ୍ ଖାଇବାର ବହୁତ ଇଚ୍ଛା ଥିଲା, ତ ମୁଁ ସେଇଟା ପାଇଁ ବହୁତ ଚାଲ ଚାଲ କେତେ ଶୀଘ୍ର ସ୍ମୋକ୍ ବିସ୍କୁଟ୍ ଖାଇବା ଟିକେ, ତ ଭିଡ଼ିଓ ଟିକେ କଲି। ତ ଏଇଠି ଆମ ଡୁଗୁନି ଖାଉଛନ୍ତି ପକୋଡ଼ା।
ଖା, ତୁ ଖାଉନୁ, ଦେ ଖା, ଦେ ଦିକି ଗୋଟେ। ଭିଡ଼ିଓ ହଉଛି ତ, ଖା। ତତେ ମିଶିକି ଖା, ଆସ, କିଏ ଖାଇବ? ହଁ, ମିଶିକି ଖା, ସବୁ ମିଶିକି ଗୋଟେ ଗୋଟେ ଖା, ସମସ୍ତେ ଗୋଟେ ଗୋଟେ ଖା। ଖା ଏଇଠି ଖା। ଆରେ ଗୋଟେ ନେ, ଛୋଟ ଟେ। ଆଉ ଗୋଟେ ନେ। ନାନୀ, ଖା। ରିକୁ କୁଆ ଗଲା? ରିକୁ, ରିକୁ। ପରଫେକ୍ଟ ଖାଉଛି।
ଛାଡ଼ିବାର ଅଛି କି? ଦିଅର ସବୁ ଟଙ୍କା ରେଡି ହେଇକି ଅଛ। 18-25 ଦିଅର ଅଛ, ସବୁ ଯାକ 18ରୁ 25 ବର୍ଷ ଦିଅର, ସେ ଟୋଟାଲି ଖାଲି ଭାଉଜକୁ ଖୋଜୁଛ, ଆଉ କିଛି ଖୋଜୁନ।
ଏ ଯୋଉ ପୁଅର ଉଠା, ପୁଅର ଉଠା।
ଓ
ହେଲା, ଖାଇଲୁ, ଦେଖିଲୁ।
ରଖ ଟିକେ ରହୁଛ ରଗଡ଼ିପଡ଼ା
ବନ୍ଦ କରିଦେ, ମୁଁ ଆଉ ଗୋଟେ ଆଣେ।
ସବୁ ଯାକ ଦିଅର ଟୋଟାଲି।
ରହିନି। ହଁ,
ଆମର
ତମେ ଖାଇବ ପରା?
ରଗଡ଼ିପଡ଼ା
ଏ ସିଲିକି ଦିଅ, ସିଲିକି ଗୋଟେ ଦେ, ସିଲିକି ଦେ, ସିଲି ଦେ ଦବେ। ଆରେ ଠିକ ଟାଇମରେ ଉତ୍ପାତ ହଉଛି।
ଏବଂ କମିଟିର ସମସ୍ତ କର୍ମକର୍ତ୍ତା
ମୁଁ ଖାଇବିନି।
ସୁନ୍ଦର କାର୍ଯ୍ୟକ୍ରମ ହେଇଛି।
ଖାଇବୁ?
ଆମର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛି, ଟିକେ ଜୋରଦାର ଟିକେ ତାଳି ହେଇଯାଉ, ଜୋରଦାର ଟିକେ ତାଳି ହେଇଯାଉ।
ଆଣୁ ନେ।
ତ ଏଇଠି ଏବେ ଆମେ ସୋଢ଼ା ପାଣି ପିଇବାକୁ ପଳେଇ ଆସିଲୁ। ତ ଟିକେ ସବୁ ଜିନିଷ ପକୋଡ଼ା ହେରିକା ଖାଇସାରିଲା ପରେ ସୋଢ଼ା ପାଣି ପିଇବାକୁ ପଳେଇ ଆସିଲୁ। ତ ସମସ୍ତେ ପିଉଛନ୍ତି, ତ ମୁଁ ବି ଗୋଟେ ଧରିଲି। ତ ଚାଲନ୍ତୁ ଟିକେ ଟିକେ ପିଇଦେବା। ତାପରେ ବହୁତ ବଢ଼ିଆ ଲାଗୁଥିଲା ସୋଢ଼ା ପାଣିଟା। ତ ମୁଁ କୋକା କୋଲାର ନେଇଥିଲି ଗୋଟେ। ତ ଚାଲନ୍ତୁ ପିଇଦିଏ। ତ ବହୁତ ବଢ଼ିଆ ଲାଗୁଥିଲା, ମାନେ ମୋତେ ଏତେ ଭଲ ଲାଗେନି, କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗୁଥିଲା କୋକା କୋଲାର।
କୁନି କରୁନୁ, କରୁନୁ।
ତ ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଯେଉଁ ମୂର୍ତ୍ତି ଲାଗିଥିଲା, ତ ସେଇଠି ଆମେ ଫଟୋ ଉଠେଇଲୁ। ତ ଆମେ ଖାଲି ଫଟୋ ଭିଡ଼ିଓ ଆଉ ଖାଇବା ପିଇବା ଏସବୁ କାମ କରିଥିଲୁ। ସେକେଣ୍ଡ ଡେ ଯାତ୍ରା ଦିନ ମଜାମସ୍ତି କରିଥିଲୁ ଯାହା। ତା ଥାର୍ଡ଼ ଯାତ୍ରା ଦିନ ସବୁ ଯାହା କିଣାକିଣି ହେବ। ତ ମୁଁ ଏଇଠି କହିଥିଲି, ମୋର ଟିକେ ସିଙ୍ଗିଲର ଗୋଟେ ଠାକୁରଙ୍କ ପାଖରେ ଉଠେଇ ଦିଅ। ତ ବହୁତ ବଢ଼ିଆ ଫଟୋ ଉଠୁଥିଲା ଏଇଠି। ତ ଫଟୋ ବି ଉଠେଇଛି କେତେଟା ଆଉ ଭିଡ଼ିଓ ବି କରିଛି। ତ ଚାଲନ୍ତୁ ଠାକୁରଙ୍କଠି ଏଇଠି ଏବେ ଫଟୋ ଉଠେଇଦେବା। ତ ବହୁତ ବଢ଼ିଆ ଆସିଥିଲା ଫଟୋ ଏଥିରେ। ତିନି ଠାକୁର ଅଛନ୍ତି ଏଇଠି। ତ ବଢ଼ିଆ ଆସୁଥିଲା ଏଇଠି ଉଠେଇବାକୁ ଫଟୋ। ଚାଲନ୍ତୁ ଏବେ ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ସାଇଟ୍ ତାଙ୍କ ରେଡ୍ ରୋଜ। ଭଦ୍ରକିଆ ଝିଅ ସ୍ପେଶାଲ ରନ୍ଧା। ଆରେ ଭଦ୍ରକିଆ ଝିଅ ରଜନୀଗନ୍ଧା, ବାଲେଶ୍ୱର ଝିଅଙ୍କର ସ୍ପେଶାଲ।